ଜୟ ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ବନେଇବା ଦହି ପଖାଳ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଦହି। ଖଟା ଦହି ଅଛି। ଆଉ ସେଇଥି ଗୋଟେ ଅଦା 1 ଇଞ୍ଚ ନେଇଛି। ଏଇଟା ଆମର କଟିକ ଅଦା ବା ଆମ୍ବ କଷି ଅଦା କୁହନ୍ତି। ଲଙ୍କା 2ଟା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ଆଉ ଟିକେ ଅଦା। ଏବାର ଦେଖନ୍ତୁ, ଭାତ କରିକି ଅଲରେଡ଼ି ମୁଁ ପଖାଳି ଦେଇଛି, ତାକୁ ଥଣ୍ଡା କରିଦେଇଛି। ଆଜି ଅରୁଆ ପଖାଳ ହେବ। ତ ଚାଲନ୍ତୁ ଆମେ ଆଜି ଦହି ପଖାଳ ରେଡ଼ି କରିବା। ଦେଖନ୍ତୁ, ଅଦାକୁ ଆମେ ହେମଦସ୍ତା ସାହାଯ୍ୟରେ ଛେଚିଦେବା ଭଲ ଭାବେ, ତାପରେ ଦହି ସହିତ ଆଡ଼୍ କରିବା। ଦେଖନ୍ତୁ, ଅଦା ମୁଁ ଛେଚି ଦେଇଛି। ଏଠି କଟିକ ଅଦା ନେଇଛି, ଯେଉଁଟା ଆମ୍ବ କଷି ଅଦା, ବହୁତ ସ୍ମେଲ୍ ତା'ର ବହୁତ ଭଲ। ଦେଖନ୍ତୁ, ଏମିତି ଗୋଟା ଲଙ୍କା ଦେଇଦେବେ, କାରଣ ଯାହାର ରାଗ ଖାଇବାକୁ ଇଚ୍ଛା ନଥିବ ସିଏ ତ ଖାଇପାରିବନି ନା। ତ ସେଇଥିପାଇଁ ଆମେ ଗୋଟା ଲଙ୍କା ନେଇଛେ, ଯାହାର ଦରକାର ସେ ତା'ର ଖାଇବ। ଧନିଆ ପତ୍ର ଏଠି ପକାଇଦେଲେ, ଅଦାକୁ ପକାଇଦେବା, ଛେଚା ଅଦା। ଏବେ ଦେଖନ୍ତୁ, ମୁଁ 2ଟା ନେଇଛି, କ'ଣ କହିଲେ, ପୁଦିନା ପତ୍ର, ତାକୁ ପକାଇଦେବା। ଏବେ ଦେଇଦେବା ସେଥିରେ ଦହି। ଏହାପରେ ଆମେ ସେଥିରେ ପାଣି ଆଡ଼୍। ଦେଖନ୍ତୁ, ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା ଆଉ ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଖରା ଦିନକୁ ଦହି ପଖାଳ ବହୁତ ଭଲ ଲାଗେ। ଆଉ ଏମିତିରେ ତ ଆମେ ଓଡ଼ିଆ, ଆମ ଦହି ପଖାଳ ଭାରି ବଢ଼ିଆ, ଜାଣିଛନ୍ତି ଭଲ ଭାବେ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଦହି ପଖାଳ। ଦେଖନ୍ତୁ, ମୁଁ ପୁଣି କେବେ ଆପଣଙ୍କୁ ଆଉ ଗୋଟେ ତରିକାରେ ଶିଖେଇବି। ଏଇଟା ତ ମୁଁ ସାଧା କରିଦେଲି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଦହି ପଖାଳ। ଆଉ ଯେତେବେଳେ ଆମେ ୟାକୁ ଖାଇବା, ଟିକେ ଫ୍ରିଜ୍ରୁ ପାଣି ବାହାର କରିକି, ଥଣ୍ଡା ପାଣି ଆମେ ସେଥିରେ ତାକୁ ଦେଇଦେବା। ଦେଖନ୍ତୁ, ଏବେ ଏମିତି ଲେମ୍ବୁ ଦେଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅରୁଆର ଦହି ପଖାଳ। ଦେଖନ୍ତୁ, ବହୁତ ଟେଷ୍ଟି। ଆପଣ ବି ବନେଇକି ଖାଆନ୍ତୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। Please do like, share and comment my YouTube channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।